ମଉଳିଗଲା ପାକ୍ ଟିମ୍ର ଆଶା ଫୁଲ। ପାକ୍ ଆଶାରେ ଲଙ୍କା ଘୋଳିଦେଲା ଶ୍ରୀଲଙ୍କା। ସେମିରେ ଏଥର ଟକ୍କର ଭାରତ ନ୍ୟୁଜିଲାଣ୍ଡ। ନା ପାକିସ୍ତାନ କରିବ 1992ର ହିଷ୍ଟ୍ରି ରିପିଟ୍? ପାକିସ୍ତାନର ଆଶା ଫୁଲ ମଉଳିଲା। ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ମ୍ୟାଚରେ ନା ବର୍ଷା ହେଲା, ନା ମ୍ୟାଚ୍ ଜିତିଲା ଶ୍ରୀଲଙ୍କା। ଓଲଟା ଏକତରଫା ପରାଜୟ ବୋଝ ମୁଣ୍ଡରେ ଲଦି ସିଂହଳି ଦଳ ଚଳିତ ବିଶ୍ୱକପରୁ ବିଦାୟ ନେଲା। ଆଉ ବାବର ବ୍ରିଗେଡର ସେମିଫାଇନାଲ ଆଶାରେ ଲଙ୍କା ଘୋଳି ଦେଇଛି ଶ୍ରୀଲଙ୍କା। ଫଳରେ ଏବେ ପାକିସ୍ତାନର ସେମି ଆଶା ଏକରକମ ଅସମ୍ଭବ ହୋଇଯାଇଛି। ହେଲେ ଏଇଟା କ୍ରିକେଟ, କେତେବେଳେ କିଛି ବି ସମ୍ଭବ ହୋଇପାରେ। କାରଣ ଚଳିତ ବିଶ୍ୱକପରେ ଯିଏ ମ୍ୟାକ୍ସୱେଲ୍ ପାରି ଦେଖିଛି ଆଉ ଯିଏ ଆଫଗାନିସ୍ତାନର ସଫଳତାକୁ ପରଖିଛି, ସିଏ ଜାଣିଛି ଅସମ୍ଭବ ବି କେମିତି ସମ୍ଭବ। ବର୍ତ୍ତମାନର ପଏଣ୍ଟ ଟେବୁଲ ଉପରେ ଥରେ ନଜର ପକାନ୍ତୁ। ଭାରତ, ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ବିଶ୍ୱକପ୍ ସେମିଫାଇନାଲକୁ କ୍ୱାଲିଫାଏ କରିସାରିଛନ୍ତି। ଏବେ ଚତୁର୍ଥ ସ୍ଥାନକୁ ଦଖଲ କରିବାକୁ ଲାଗିଛି ରେସ୍। ଆଉ ରେସ୍ରେ ଅଛନ୍ତି ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ। ମାତ୍ର ଅଷ୍ଟ୍ରେଲିଆଠାରୁ ଆଫଗାନିସ୍ତାନ ହାରିବା ପରେ ସେମି ରେସ୍ରୁ ଏ ଦଳ ପାଖାପାଖି ଆଉଟ୍ ହୋଇଯାଇଛି। କାରଣ 8 ପଏଣ୍ଟ ପାଇଥିବା ଆଫଗାନ ପରବର୍ତ୍ତୀ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସହ ଖେଳିବ। ଜିତିବା ହାରିବା କଥା ଠିକ୍ ଅଛି, କିନ୍ତୁ ସେମି ରେସ୍ ପାଇଁ ଦରକାର ନେଟ୍ ରନ୍ ରେଟ୍ରେ ଉନ୍ନତି। ବର୍ତ୍ତମାନ ଦଳର ନେଟ୍ ରନ୍ ରେଟ୍ -0.338 ରହିଛି। ଦଳକୁ ସେମିଫାଇନାଲକୁ ଯିବାକୁ ହେଲେ 400 ରନ୍ ବ୍ୟବଧାନରେ ସାଉଥ ଆଫ୍ରିକାକୁ ହରାଇବାକୁ ପଡ଼ିବ, ଯାହା ଅସମ୍ଭବ। ସେମିତି ପାକିସ୍ତାନକୁ ସେମିଫାଇନାଲ ଖେଳିବାକୁ ହେଲେ ଇଂଲଣ୍ଡକୁ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। କ୍ରିକେଟ ଗଣିତ କହୁଛି, ପାକିସ୍ତାନ ଯେତେବେଳେ ସେମିକୁ ଯାଇ ପ୍ରଥମେ ବ୍ୟାଟିଂ କରି ବଡ଼ ଟାର୍ଗେଟ ସେଟ୍ କରିବ ଏବଂ ଇଂଲଣ୍ଡ ଦଳକୁ 280 ରନ୍ରେ ହରାଇବ, ତେବେ ଯାଇ ବାବର ବ୍ରିଗେଡର ନେଟ୍ ରନ୍ ରେଟ୍ +0.036ରୁ ଉଠି ନ୍ୟୁଜିଲାଣ୍ଡର +0.743 ରନ୍ ରେଟ୍କୁ ଟପିପାରିବ ଓ ସେମିରେ ଏଣ୍ଟ୍ରି କରିପାରିବ। ଏହା ମଧ୍ୟ ନେକ୍ସଟ ଟୁ ଇମ୍ପସିବଲ୍ ଭଳି। କିନ୍ତୁ 1992ରେ ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ପାକିସ୍ତାନ ଟିମ୍ ଏମିତି କିଛି ଅସମ୍ଭବକୁ ସମ୍ଭବ କରି ସେମିକୁ ଯାଇଥିଲା। 92 ବିଶ୍ୱକପରେ ପାକିସ୍ତାନ ଲଗାତାର ପାଞ୍ଚଟି ମ୍ୟାଚ୍ରୁ ଚାରିଟି ହାରି ଓ ଗୋଟିଏ ଜିତି ମାତ୍ର 3 ଅଙ୍କ ପାଇଥିଲା। ମାନେ ସେମି ରେସ୍ ଆସିବା ଆଗରୁ ପାକିସ୍ତାନ ବିଶ୍ୱକପର ବିଦାୟ ଦ୍ୱାରରେ ଛିଡ଼ା ହୋଇଥିଲା। ମାତ୍ର ପରେ ପାକିସ୍ତାନ ଅନ୍ତିମ ତିନିଟି ମ୍ୟାଚ୍ ଜିତି ସେମିରେ ପ୍ରବେଶ କରିଗଲା। ଆଉ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇଲା ଓ ଫାଇନାଲରେ ଇଂଲଣ୍ଡକୁ ହରାଇ ଇମ୍ରାନ ଖାନଙ୍କ ପାକ୍ ଟିମ୍ ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିଲା। 92 ପରେ ଏବେ ସମାନ ସ୍ଥିତିରେ ପାକିସ୍ତାନର ବାବର ବ୍ରିଗେଡ। ସେପଟେ କିନ୍ତୁ ନ୍ୟୁଜିଲାଣ୍ଡ ଟିମ୍ ଶ୍ରୀଲଙ୍କାକୁ ବଡ଼ ବ୍ୟବଧାନରେ ହରାଇ ନିଜ ରନ୍ ରେଟ୍କୁ ସୁଦୃଢ଼ କରିଦେଇଛି। ଆଉ ସେମିରେ ଭାରତ ସହ ଖେଳିବାକୁ ପ୍ରସ୍ତୁତ ହେଉଛି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଟିମ୍ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ହେଲେ ଭାରତ ଗଲା ବିଶ୍ୱକପର ସେମି ପରାଜୟର ବଦଲା ନେବ ନା ପୁଣି ଦଳ ପରାଜୟ ବରଣ କରି ଫାଇନାଲ ଖେଳିବା ସ୍ୱପ୍ନକୁ ଚୁରମାର କରିବ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।